ହେଲା, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ମାଛ ଝୋଳ ହେବ। ଚିକେନ୍ ମଟନ୍ ଆଉ ଖାଇବାକୁ ଇଚ୍ଛା ହେଉନି। ଏବେ ମାଛ ଝୋଳ କେମିତି ମୁଁ ପ୍ରସ୍ତୁତ କରୁଛି ମୋ ଷ୍ଟାଇଲରେ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ତରକାରୀ ପାଇଁ ମସଲା ନେଇ ଆସିଛି: ପିଆଜ, ରସୁଣ, ଅଦା, ଜିରା ଟିକେ, ଧଣିଆ ମସଲା ଗୁଣ୍ଡ ଅଛି, ଧଣିଆ ଆଉ ବାଟିଲିନି। ଚାଲନ୍ତୁ ବାଟିଦେବା। ଭାକୁର ମାଛ ହେଇଛି, ଦେଖନ୍ତୁ କେତେ ବଡ଼ ମୁଣ୍ଡ ଭାକୁର ମାଛ। ପିଆଜ କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି, ଆଳୁ କଟା ହେଇଯାଇଛି, ଦୁଇଟା ଟମାଟୋ, ଏସବୁ ଗୁଣ୍ଡ ମସଲା ରହିଯାଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ, ଭାକୁର ମାଛ ଝୋଳ। ମାଛରେ ଲୁଣ ହଳଦୀ ଗୋଳେଇଦେବା। ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା ସବୁ ଭେଦେଇକିନା ରଖିଦେବା କିଛି ସମୟ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବଢ଼ିଯିବ। ଏଥିରେ 2 ଖଣ୍ଡ ଆମ୍ବୁଲ ମଧ୍ୟ ଭେଦେଇଦେବା। ଏବେ ମାଛ ଗୁଡ଼ିକୁ କଡ଼ା ଭଜାରେ ଭାଜିଦେବା। ବେଶୀ କଡ଼ା କରିବେନି, ମାଛ ପିତା ଲାଗିବ। ଜଷ୍ଟ ଅଳ୍ପ ଟିକେ କଡ଼ା ଭଜା କରିବା, ଯାହାଦ୍ୱାରା କି ମାଛ ଭାଙ୍ଗିବନି, ତରକାରୀର ଟେଷ୍ଟ ମଧ୍ୟ ଭଲ ରହିବ। ତେବେ ଚାଲନ୍ତୁ ମାଛକୁ ଭାଜି ସାରେ, ତାପରେ ତରକାରୀ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ। ମାଛ ଭଜା ହେଇଗଲା। ଆଳୁ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲା। ବର୍ତ୍ତମାନ କାଢ଼ିଦେବା ଆଳୁକୁ, ମସଲା ପ୍ରିପେୟାର କରିବା। ବର୍ତ୍ତମାନ ତେଲ ପକାଇ ଦେଇଛି, କଲର୍ ପାଇଁ ଚିନି ପକାଇଦେବା, ତେଜପତ୍ର ମଧ୍ୟ ପକାଇଦେବା। ଏବେ ଚିନି ଫେଣ ହେଇଗଲା, ପିଆଜ ସବୁ ପକାଇଦେବା। ଏବେ ଦେଖନ୍ତୁ ପିଆଜ ହେଇଗଲାଣି, ମସଲାକୁ ପକାଇଦେବା। ମସଲା ଅଧା ଅଧି ହେଇଗଲାଣି। ଏବେ ସେ ଯେଉଁ ଭେଦା ହେଇଥିଲା ଗୁଣ୍ଡ ମସଲା ସବୁ ପକାଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲା ଜଳିଯିବ।
ଏବେ ମସଲାରେ କଞ୍ଚା ସୋରିଷ ତେଲ ଟିକେ ବୁଲେଇ ପକାଇଦେବା, ଯାହାଦ୍ୱାରା କି ତା ଟେଷ୍ଟଟା ଅଧିକ ବଢ଼ିଯିବ। ଏବେ ମସଲା ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଲୁଣ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ପକାଇଦେବା। ଆଳୁକୁ ମଧ୍ୟ ସେଥିରେ ପକାଇଦେବା, ଯାହାଦ୍ୱାରା କି ଆଳୁ ସିଝିଯିବ। ଦେଖନ୍ତୁ, ମସଲା କଷି ହେଇଗଲାଣି, ପାଣି ଦେଇଦେବା। ଏବେ ସୋରିଷ ବାଟିକିନା ଆଣି ତାକୁ ଦେଇଦେବା। ଏବେ ମାଛ ସବୁ ପକାଇଦେବା। ତରକାରୀ ହେଇଗଲାଣି, ଆଉ ଟିକେ ଫୁଟିଗଲେ କାଢ଼ିଦେବା। ଟିକେ ତରକାରୀଟା। ମାଛ ତରକାରୀ କ'ଣ କେମିତି ଲାଗୁଛି କୁହ?
ଦେଶୀ ମାଛ ନା।
ତରକାରୀ ଟେଷ୍ଟ କେମିତିଆ ଲାଗୁଛି ନା?
ଭଲ ଲାଗୁଛି।
ଏବେ ତରକାରୀ ହେଇଗଲାଣି, କାଢ଼ି। ତରକାରୀ ଏବେ କାଢ଼ିଦେବା କଳା କଢ଼େଇରୁ। ଦେଖନ୍ତୁ, ତରକାରୀ ଏବେ ରେଡ଼ି।